ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଏ ଜାଗର, ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଏ ଜାଗର। ତାପରେ ଆଉ ମୋର ମନେ ପଡ଼ୁନି। ବହୁତ ଖୁସି ଲାଗୁଛି ଆପଣମାନଙ୍କର ସବୁ ଦର୍ଶକମାନଙ୍କର ସ୍ନେହ ଆଉ ସେମାନଙ୍କର ଯେଉଁ ମୂଲ୍ୟବାନ ସମୟ ଦେଉଛନ୍ତି। ଓଡ଼ିଶାରେ ଏତେ ଚ୍ୟାନେଲ୍ ଅଛି, ଟିଭି ଚ୍ୟାନେଲ୍, ତା ଭିତରୁ ସେମାନେ ସମୟ ବାହାର କରି ଆମ ସିରିଏଲକୁ ଦେଖୁଛନ୍ତି, ସେଇଟା ବି ବହୁତ ଖୁସି ଲାଗୁଛି। ସମସ୍ତଙ୍କର ବହୁତ ପ୍ରଶଂସା ବି ମୁଁ ଶୁଣୁଛି। ପ୍ରଥମେ ତ ମୁଁ ହେଲି ଗୋଟେ ଆମ ମାନେ ମୁଁ ହେଲି ଗୋଟେ ସାଧାରଣ ଦର୍ଶକ, ତ ମୁଁ ଯାହା ବି ଫିଲ୍ କରେ, ମାନେ ମୁଁ ସେଇଟା ସମସ୍ତଙ୍କ ସହିତ ସେଇଟା ସେୟାର କରେ, ଟିକେ ମୋତେ ଏଇଟା ଭଲ ଲାଗୁଛି କି ଆପଣମାନେ ଏଇଟା ଟିକେ କରନ୍ତୁ, ଆଉ ଟିକେ ଭଲ ଲାଗିବ। ସେଇଟା ବି ମୁଁ ଏଇଟାକୁ ବି ବହୁତ ମାନେ ଜଗେ ଆମ ସିରିଏଲରେ। ସେଥିପାଇଁ ବି ଲୋକମାନଙ୍କର ବହୁତ ପ୍ରଶଂସା ଆମେ ଦେଖୁଛୁ ବି।
ଆର୍ଟିଷ୍ଟ ମାନେ କହୁଥିଲେ ଯେ ଆଜି ଆମେ ଏଠି ପ୍ଲାଟଫର୍ମରେ ପହଞ୍ଚିଛୁ, ପୁରା ଆମେ ନୂଆ କରିକି ଆସିଛୁ, ଆମେ ଦୁନିଆ ହଇରାଣ ବି ମାନେ ସେ ମାନେ ଆକ୍ଟିଂ ଟାଇମ୍ରେ କଲାବେଳକୁ ମ୍ୟାଡ଼ାମ୍ ବହୁତ କୋଅପରେଟ୍ କରିଛନ୍ତି ଏବଂ ସିଦ୍ଧାନ୍ତ ବି ଆମକୁ ଗୋଟେ ପ୍ଲାଟଫର୍ମ ଦେଇଛି।
ଆମ ସିରିଏଲରେ ସମସ୍ତେ ନୂଆ ଆର୍ଟିଷ୍ଟ, ଆମେ ସେମାନଙ୍କୁ ନେଇଛେ। ଆଉ ଏମିତି ବି ମୋ ପରିବାର ଯେଉଁ ଚାରିଟା ସିରିଏଲ, ସେମାନଙ୍କୁ ତାଙ୍କର ଯେତେ ଆର୍ଟିଷ୍ଟ ଅଛନ୍ତି ସବୁ ଆମ ପରିବାରର। ମୁଁ କେବେ ଭାବିନି ଯେ ସେମାନେ ଆର୍ଟିଷ୍ଟ। ମୁଁ ସମସ୍ତଙ୍କୁ ବହୁତ ହି ଭଲ ପାଏ। ଯେହେତୁ ମୁଁ ଗୋଟେ କଳାକାର ନା, ମୁଁ କଳାକାରର ମନକୁ ସବୁବେଳେ ବୁଝେ। ଏଇଟା ତ ମାନେ ସେମାନେ ମୋତେ ବହୁତ ହି ଭଲ ପାଆନ୍ତି। ଯାହା ପ୍ରୋବ୍ଲେମ୍ ସେମାନେ ମୋତେ ହିଁ ଜଣାନ୍ତି ପ୍ରଥମେ। ତ ଗୀତ ଗାଇ ଗାଇକି ଆଜି ଗଳା ଇଏ ହେଇଗଲା।
ଲୋକଙ୍କର ଏତେ ଭଲ ପାଇବା ଅଛି ଆପଣଙ୍କ ଗୀତକୁ ନେଇ।
ସୋମବାର ତମ ପାଖରେ ଗାଇଥିଲି ବା ବମ୍ ବମ୍ ହର ହର, ହେଲାନି? ନୂଆ ନୂଆ ଗୀତ।